ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ପରିଶ୍ରମର ଫଳ। ଗୋଟିଏ ଗ୍ରାମରେ ଜଣେ ଧନୀ ଲୋକ ଥାନ୍ତି। ତାଙ୍କର ସର୍ବଦା ନୂଆ ଚାକର ରଖାହୁଏ, କାରଣ କେହି ବି ତାଙ୍କୁ କାମରେ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତାଙ୍କର ଧାରଣା ହେଉଛି ଆସୁଥିବା ଚାକରମାନେ କେହି ସେବା ପାଇଁ ତତ୍ପର ନୁହନ୍ତି। ଦିନେ ଦୁଇଜଣ ଲୋକ ତାଙ୍କ ପାଖରେ ଚାକିରି କରିବାକୁ ଆସିଲେ। ଦୁହିଁଙ୍କୁ ପରୀକ୍ଷା କରିବା ପାଇଁ ଧନୀ ଲୋକ ଚାହିଁଲେ। ଦୁଇ ଜଣଙ୍କୁ ଦୁଇଟି ଝୁଡ଼ି ଦେଇ ସେ କହିଲେ, ଘର ପଛପଟ ବଗିଚାରେ କୂଅଟିଏ ଅଛି। ଦୁହେଁ ଏହି ଝୁଡ଼ିରେ ପାଣି କାଢ଼ି ଢାଳିବ। ସଞ୍ଜ ପର୍ଯ୍ୟନ୍ତ କାମ କଲେ ତୁମକୁ ଟଙ୍କାଏ ଲେଖା ପାରିଶ୍ରମିକ ମିଳିବ। ଏକଥା ଶୁଣି ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁଲେ। ତାପରେ ଝୁଡ଼ି ଦୁଇଟି ନେଇ ସେମାନେ କାମକୁ ଗଲେ। ଯିବା ବାଟରେ ବଡ଼ଟା ସାନକୁ କହିଲା, ଏ ମାଲିକ ପାଗଳ ନା କ'ଣ? ଝୁଡ଼ି ଭିତରେ ପାଣି କେମିତି ରହିବ? ସାନ କହିଲା, ତମେ କ'ଣ ଭାବୁଛ ଏକଥା ସେ ଜାଣିନାହାନ୍ତି? ତାପରେ ସେ ଦୁହେଁ କୂଅ ପାଖରେ ଯାଇ ପହଞ୍ଚିଲେ। ତାପରେ ପାଣି କାଢ଼ି ଝୁଡ଼ି ଭିତରେ ଢାଳିଲେ। ବଡ଼ଟାକୁ ଏ କାମ ବହୁତ ହାସ୍ୟାସ୍ପଦ ଲାଗିଲା। ସେ ମୂର୍ଖ ଭଳି ପାଣି କାଢ଼ି ଝୁଡ଼ିରେ ଢାଳିବାକୁ ପସନ୍ଦ କଲା ନାହିଁ। ସେ ସାନକୁ କହିଲା, ଏପରି ଭାବରେ କେତେ ସମୟ ତୁମେ ପାଣି ଢାଳି ଚାଲିଥିବ? ମାଲିକ ତ ପାଗଳ, ଆଉ ଏବେ ଦେଖୁଛି ତୁମେ ମଧ୍ୟ ତାଙ୍କ ସହିତ ପାଗଳ ହୋଇଗଲଣି। ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଏ ବେକାର କାମ କରୁଥାଅ, ମୁଁ ଯାଉଛି। ଏତିକି କହି ସେ ଯାଇ ଗଛ ଛାଇରେ ବସିଲା। ସାନଟି ସନ୍ଧ୍ୟା ପର୍ଯ୍ୟନ୍ତ କୂଅରୁ ପାଣି କାଢ଼ି କାଢ଼ି ଝୁଡ଼ିରେ ଢାଳୁଥାଏ। ଶେଷକୁ କୂଅର ପାଣି ଶେଷ ହୋଇ ଗୋଡ଼ିମାଟି କାଦୁଅ ସବୁ ବାହାରିଗଲା। ପାଣି ବୋହିଯାଇ କେବଳ ଗୋଡ଼ିମାଟି ଜମା ହେଉଥାଏ। ଏବେ ସମୟ ଶେଷ ହୋଇଗଲା ଭାବି ସାନଟି କାମ ବନ୍ଦ କରିଦେଲା। ହଠାତ୍ ଦେଖିଲା ଝୁଡ଼ିଭରା ମାଟି ଗୋଡ଼ି ଭିତରେ କିଛି ଚକଚକ୍ କରୁଛି। ସେ କୌତୂହଳ ହୋଇ ଦେଖିଲା ଯେ ତାହା ଗୋଟିଏ ସୁନାର ମୁଦି। ବଡ଼ ଉତ୍ସାହର ସହିତ ସେ ସେଇଟିକି ଧରି ମାଲିକ ପାଖକୁ ଗଲା। ବଡ଼ଟି ମଧ୍ୟ ତା ସହିତ ଗଲା। ମାଲିକ ସାନଟିର ହାତରୁ ମୁଦିଟି ନେଇ କହିଲେ, ଏଥିପାଇଁ ତ ମୁଁ ତୁମକୁ ପାଣି କାଢ଼ିବା ପାଇଁ କାମ ଦେଇଥିଲି। ଏଇ ନିଅ ତୁମର ପାରିଶ୍ରମିକ। ଏତିକି କହି ସେ ତାକୁ ଟଙ୍କାଟିଏ ଦେଲେ। ତାପରେ ସେ ବଡ଼କୁ କହିଲେ, ମୁଁ ଭାବିଥିଲି ଯେ ତୁମେ କାମ କରିବାକୁ ଆସିଛ, କିନ୍ତୁ ତୁମେ ତ ଦୁଇ ତିନିଥର ପାଣି କାଢ଼ିବା ପରେ କାମ ବନ୍ଦ କରିଦେଲ। ତୁମେ କାହିଁକି ଏପରି କଲ? ତୁମକୁ କ'ଣ ବେତନର ଆବଶ୍ୟକତା ନାହିଁ? ବଡ଼ଟା କହିଲା, ଆପଣ ଯେଉଁ କାମ ଦେଲେ ତାହା ମୋତେ ବଡ଼ ବିଚିତ୍ର ଓ ବେକାର ଲାଗିବାରୁ ମୁଁ ତାହା ଛାଡ଼ିଦେଲି। ବଡ଼ର ଏ ଉତ୍ତର ଶୁଣି ସେ ମାଲିକ ଖୁବ୍ ହସିଲେ ଓ କହିଲେ, ଆଉ ତମେ ଭାବିଲ କି ମୁଁ ଜଣେ ପାଗଳ ଝୁଡ଼ି ଭରିବାକୁ। ତୁମର କର୍ତ୍ତବ୍ୟ ହେଉଛି ତୁମକୁ ଯେଉଁ କାର୍ଯ୍ୟ ଦିଆଗଲା ତାହା ଆନ୍ତରିକତା ସହିତ କରିବ। କର୍ମର ଫଳ ବିଷୟରେ ଭାବିବା ମୋର କାମ। ଏଇଥିରୁ ଜଣାଗଲା ଯେ ତୁମ ମଧ୍ୟରେ ସେବାଧର୍ମ ମୋଟେ ନାହିଁ, ଅର୍ଥାତ୍ କାମ କରିବା ଭିତରେ ସମର୍ପଣ ଭାବ ଆଦୌ ନାହିଁ। ତେଣୁ ତୁମେ ଚାକିରି ପାଇଁ ଯୋଗ୍ୟ ନୁହଁ। ଏତିକି କହି ମାଲିକ ସାନକୁ ଚାକିରି ଦେଲେ। ସାନଟି ନିଜର ସେବାବୃତ୍ତି ଯୋଗୁଁ ମାଲିକକୁ ଖୁସି କରି କାମ ପାଇଲା। ବହୁ ବର୍ଷ ସେଠାରେ କାମ କରି ଆନନ୍ଦରେ ସେ ଜୀବନଯାପନ କଲା। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଗପଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ।